Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ରୋଗୀସେବା ଗଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ବୃକ୍ଷ ମାହାତ୍ମ୍ୟ କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲି। ଯେଉଁମାନେ ଦେଖିନାହାନ୍ତି, ଏଣ୍ଡ ସ୍କ୍ରିନ୍ରେ ଅଛି, ଦେଖିନେବେ। ଆରମ୍ଭ କରିନେବା। 1 ନମ୍ବର କ୍ୱେଶ୍ଚନ୍, ଆସ କଥାବାର୍ତ୍ତା ହେବା। କ ନମ୍ବର, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? କ'ଣ ଧାରଣା ଥିଲା? ଉତ୍ତର ହେବ, ଗ୍ରାମବାସୀଙ୍କ ଧାରଣା ଯେ କେବଳ କଟାକଟି ହେଉଛି ଡାକ୍ତରଙ୍କ କାମ। ନେକ୍ସଟ କ୍ୱେଶ୍ଚନ୍, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? କାହିଁକି ଡରୁଥିଲେ? ଉତ୍ତର, ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖି ଡରୁଥିଲେ। ଗ ନମ୍ବର ଦେଖିବା, କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଉତ୍ତର, କଟାଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ ବୋଲି ସ୍ୱାସ୍ଥ୍ୟରକ୍ଷା ବହିରେ ଲେଖାଥିଲା। ଖ ନମ୍ବର, ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଏଥିର ଉତ୍ତର ହେବ, ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କଅଁଳ ଦୁବ ଘାସକୁ ବ୍ୟବହାର କରୁଥିଲେ। 1 ନମ୍ବର, ସୁଦୁରିଆନା କିଏ? ଉତ୍ତର, ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। 2 ନମ୍ବର ଦେଖିବା, ଦୁଇ ବା ତିନୋଟି ଧାଡ଼ିରେ ଆସ ଉତ୍ତର ଲେଖିବା। କ ନମ୍ବର, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? କାହିଁକି ନା ଯାହା ବିଧାତାଙ୍କର ବିଧାନ ଥାଏ ତାହା ହିଁ ହୁଏ, ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଲେଖକଙ୍କ ବାପାଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ଖ ନମ୍ବର, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଉତ୍ତର, ଲେଖକଙ୍କ ବୋଉ ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉଙ୍କୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିବାକୁ ଲେଖକଙ୍କୁ ଆଦେଶ ଦେଲେ। ଅସ୍ପଷ୍ଟ ସ୍ୱରରେ ଆରେ ବାବୁ ଶ୍ୟାମଘନ ଗୀତ ଗାଇଲେ। ତେଣୁ ଲେଖକ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ଗ ନମ୍ବର, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଥରେ ଲାଗିଲେ ଭୋକ ଶୋଷ ଭୁଲିଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଉତ୍ତର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ପଥି କରିବା ଇତ୍ୟାଦି ରୋଗୀ ସେବା କାମ ସେମାନେ କରୁଥିଲେ। 3 ନମ୍ବର, ଆସ ମନେ ପକାଇ ଉତ୍ତର ଲେଖିବା। କ ନମ୍ବର, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ଉତ୍ତର, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପେ ଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ଲେଖକ ଚାଟଶାଳୀର ଛାତ୍ର ଥିଲାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଫୁଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରୁଥିଲେ। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି କ୍ଷତରେ ଲଗାଇବା, ଯତ୍ନରେ କପଡ଼ା ବାନ୍ଧିଦେବା, ପାଦ ଆଉଁସି ଦେବା ଇତ୍ୟାଦି କରିଥିଲେ। ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା ଓ ଦେହ ପାଦ ଆଉଁସି ଦେବା କାର୍ଯ୍ୟ କରିଥିଲେ। ପିତାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କର ମା ଅସୁସ୍ଥ ହେଲେ। ସେତେବେଳେ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ।
ଘଟଣାକ୍ରମେ ଘରକୁ ଯାଇ ମାଙ୍କ ଅବସ୍ଥା ଦେଖି ମ୍ରିୟମାଣ ହୋଇପଡ଼ିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଙ୍କ ମୁଣ୍ଡରେ ପାଣିପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷିଦେବା, ଡାକ୍ତର ଡାକି ଚିକିତ୍ସା କରାଇବା, ଔଷଧ ଖୁଆଇବା ଇତ୍ୟାଦି କାର୍ଯ୍ୟ ଲେଖକ ଅକୁଣ୍ଠ ଭାବରେ କରିଥିଲେ। ଖ ନମ୍ବର, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଉତ୍ତର ହେବ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀସେବା ଏକ ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀସେବା ଶିକ୍ଷା କରିଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷି ପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ସତ୍ୟବାଦୀ ସ୍କୁଲରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରନ୍ତି। ଛାତ୍ରାବାସର କୌଣସି ପିଲା ଜ୍ୱର କିମ୍ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାରୁ ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ଆଦି ସଂଗ୍ରହ କରି ଆଣି ପଥି କରାଇବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି।
ରୋଗୀର ମୁଣ୍ଡ, ଗୋଡ଼ ଚିପିଦେବା, ପରିସ୍ରା ବିଛଣାକୁ ସଫା କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରିବାକୁ କୁଣ୍ଠା କରନ୍ତି ନାହିଁ।
ନେକ୍ସଟ କ୍ୱେଶ୍ଚନ୍, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଉତ୍ତର, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭା। ରୋଗୀସେବା ଶୀର୍ଷକ ଗଦ୍ୟରେ ସେ ସେବାକୁ ମଣିଷର ପରମ ଧର୍ମ ରୂପେ ବର୍ଣ୍ଣନା କରିବା ସହିତ ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ସେବା କରିବା ମୂଳରେ ଯେଉଁ ମୂଳ ଲକ୍ଷ୍ୟ ଥିଲା, ତାହା ବର୍ଣ୍ଣନା କରିଛନ୍ତି। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନର ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କ ଦେହରେ ସୃଷ୍ଟି ହୋଇଥିବା କାଛୁକୁ ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରୁଥିଲେ। ଆଚାର୍ଯ୍ୟ ମହାଶୟଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପିଲାମାନେ ପାଳି କରି ରୋଗୀ ସେବା କରନ୍ତି। ଯାହାର ପାଳି ଥାଏ, ସେ ସକାଳେ ଗୋଟିଏ ଛୋଟ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଏ। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ଆଚାର୍ଯ୍ୟ ମହାଶୟଙ୍କ ନିର୍ଦ୍ଦେଶକ୍ରମେ ରୋଗୀ ସେବକ ଛାତ୍ରଟି ତା ପାଖରେ ବସିଥାଏ। ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ। 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ଏଥିର ଆମେ ସରଳାର୍ଥ ଲେଖିବା। ବଡ଼ ଡଟ୍ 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 ଚାହାଣି। ସଂଶିତ ଗଦ୍ୟାଂଶଟି ରୋଗୀସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କ ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମେ ଲେଖକ ଘରେ ପହଞ୍ଚି ମାଙ୍କର ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରାଇବା ସହିତ ନିଜେ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା। ମା ଲେଖକଙ୍କୁ କଟକ ଯିବାକୁ ଦେଇନଥିଲେ। ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହୋଇଗଲା। ପାହାନ୍ତା ସମୟକୁ ଦୁଆର ବିଛଣାରେ ସେ ଥରେ କରୁଣ ଚାହାଣି ଚାହିଁଲେ। ଲେଖକ ଅନୁଭବ କଲେ ତାଙ୍କର ଚାହାଣି ଥିଲା ସ୍ନେହଭରା ଓ କରୁଣ। ଲେଖକଙ୍କ ହାତକୁ ମୁଠାଇ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଖ ନମ୍ବର, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି।
ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ଯଦି ଡଟ୍ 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 ଦେଇପାରନ୍ତି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ପିତାଙ୍କର ଅନ୍ତିମ କାଳର ମୁଖର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀସେବା କରିବାର ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାଙ୍କ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରିଥିଲେ। ମୃତ୍ୟୁ ପୂର୍ବର ଶେଷ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଚିତ୍ରକର ହୋଇଥିଲେ ସେହି ଦୃଶ୍ୟର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। 5 ନମ୍ବର, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଏ ଯେଉଁ ତଳରେ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା। ମୁଁ ପ୍ରଥମେ ଏହି ଅନୁଚ୍ଛେଦଟିକୁ ପଢ଼ି ନେଉଛି, ତାପରେ ପ୍ରଶ୍ନ ତିଆରି କରିବା। ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରକୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ।
ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ।
ମୁଁ ଅନୁଚ୍ଛେଦଟିକୁ ପଢ଼ି ଦେଇଛି, ଏବେ ପ୍ରଶ୍ନ ତିଆରି କରିବା। କ ନମ୍ବର ଲେଖିବା, ଘର ଘର ବୁଲି କ'ଣ କରୁ? ଖ ନମ୍ବର ପ୍ରଶ୍ନ ହେଇଯିବ, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ? ଗ ନମ୍ବର ଲେଖିବା, କୂଅ ପୋଖରୀ କିପରି ବିଶୋଧନ କରାଯାଏ? ଖ ନମ୍ବରରେ ଲେଖିନେବା। ଘ ନମ୍ବର ଲେଖିବା, କାହିଁକି ସାଗୁ ପାଣି ତିଆରି କରାଯାଏ? ୱ ନମ୍ବର ଲେଖିବା, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦା ଥାଏ? 6 ନମ୍ବର, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଏ ତଳେ ଯେଉଁ କୋଠରୀ ଅଛି, ଏଥିରୁ ଆମେ ଅକ୍ଷର ନେଇ ଶବ୍ଦ ଗଢ଼ିବା। କେଉଁ କେଉଁ ଶବ୍ଦ ହେଇପାରିବ? ଖଞ୍ଜା, ଖଞ୍ଜା ଗୋଟିଏ ଶବ୍ଦ ହେଇଯିବ। ତାପରେ ତାତି, ତାତି ଗୋଟିଏ ଶବ୍ଦ ହେଇଯିବ। ତାପରେ ତାଣ୍ଡବ, ତାଣ୍ଡବ ଗୋଟିଏ ଶବ୍ଦ ହେଇଯିବ। ଏହିପରି ଭାବରେ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ଖଞ୍ଜା, ତାତି, ଛେଲି, ପ୍ରକୃତି, ସେବା, ମାସ, ଖଣ୍ଡକ, ସେକ, ମାତା, ଦାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମଣ୍ଡ, ଛେଳି, ଗଦା, ମତି, ମାତା। ଏହିପରି ଭାବରେ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଦେଇଛି। ନେକ୍ସଟ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। କ'ଣ ହେବ? ଅଚୈତନ୍ୟ ଅଛି, ଅଚୌତନ ଅଛି, ଅଚୈତନ୍ୟ ଅଛି। ଏଥିର କରେକ୍ଟ ଆନ୍ସର୍ ହେଇଯିବ ଅଚୈତନ୍ୟ। ବାପା ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଖ ନମ୍ବର, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ତିନୋଟି ପ୍ରତିଷେଧକ ଅଛି। ଏଥିର କରେକ୍ଟ ଆନ୍ସର୍ ହେଇଯିବ ପ୍ରତିଷେଧକ। ବୋଉର ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ନଥିଲା। ଗ ନମ୍ବର, ମା ପୁଅକୁ ଡ୍ୟାସ୍ କଲେ। ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି। ଏଥିର ମଧ୍ୟ ସଠିକ୍ ଉତ୍ତର ହେଇଯିବ ଏଇଟା ଆଶୀର୍ବାଦ। ମା ପୁଅକୁ ଆଶୀର୍ବାଦ କଲେ। ଘ ନମ୍ବର, ଶୁଭ ଡ୍ୟାସ୍ ଆସିଗଲା। ଏଇଟା ଏଇ ମୁହୂର୍ତ୍ତ ଠିକ୍ ହେଇଯିବ, ଶୁଭ ମୁହୂର୍ତ୍ତ ଆସିଗଲା। ୱ ନମ୍ବର, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ଏଥିର ସଠିକ୍ ଉତ୍ତର ହେଇଯିବ ଶୁଶ୍ରୂଷା। ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। 8 ନମ୍ବର ଦେଖିବା।
ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା।
ନୂତନ ଶବ୍ଦଟିକୁ ଏଠାରେ ଲେଖିବା।
ପ୍ରଥମେ ହେବ ଅଚୈତନ୍ୟ, ତାପରେ ହେବ ଅକଥନୀୟ, ଆଉ ଗୋଟିଏ ହେବ 3 ନମ୍ବର ହେବ ଅକରୁଣ, 4 ନମ୍ବର ହେଇଯିବ ଅକାତର ଏବଂ 5 ନମ୍ବର ହେବ ଅକାରଣ। ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଅଚୈତନ୍ୟକୁ ବାକ୍ୟ ଗଠନ କରିଲେ ହେବ ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ତାପରେ ଅକଥନୀୟକୁ ବାକ୍ୟ ଗଠନ କରିଲେ ହେବ ହରିର ଦୁଃଖ ଅକଥନୀୟ। ଅକରୁଣକୁ ବାକ୍ୟ ଗଠନ କଲେ ହେବ ସାଧୁ ସନ୍ଥମାନେ ଅକରୁଣ ନୁହନ୍ତି। ଅକାତରକୁ ବାକ୍ୟ ଗଠନ କଲେ ହେବ
ବୀର ପୁରୁଷମାନେ ସର୍ବଦା ଅକାତର।
ଅକାରଣକୁ ବାକ୍ୟ ଗଠନ କଲେ ହେବ କାହାରି ଉପରେ ଅକାରଣ କ୍ରୋଧ କର ନାହିଁ। 9 ନମ୍ବର, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ସହଯୋଗର ହେଇଯିବ ସହଯୋଗ, ରୋଗାକ୍ରାନ୍ତର ହେବ ରୋଗମୁକ୍ତ, ପ୍ରତ୍ୟୁଷର ହେବ ପ୍ରଦୋଷ, ଆଶୀର୍ବାଦର ହେବ ଅଭିଶାପ, ଅସମ୍ଭବର ହେଇଯିବ ସମ୍ଭବ। ନେକ୍ସଟ କ୍ୱେଶ୍ଚନ୍, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରେ ଲେଖିବା। କ ନମ୍ବର, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। କଥା କିଏ କାହାକୁ କହିଥିଲେ? ଉତ୍ତର ହେବ ଏକଥା ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ଖ ନମ୍ବର, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଏଥିର ଉତ୍ତର ହେବ ଲେଖକଙ୍କ ବାପା ଲେଖକଙ୍କ ବୋଉଙ୍କୁ ଏକଥା କହିଛନ୍ତି। ଗ ନମ୍ବର, ମୋ ଧନକୁ କିଏ ଆଣିଲାଟି? ଉତ୍ତର ହେବ ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। ଘ ନମ୍ବର, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଏକଥା କିଏ କାହାକୁ କହିଛନ୍ତି? ଉତ୍ତର ହେବ ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ପ୍ରଶ୍ନୋତ୍ତର, ତାକୁ ସନ୍ଧି ବିଚ୍ଛେଦ କରି ଲେଖିଲେ କ'ଣ ହେବ? ପ୍ରଶ୍ନଯୁକ୍ତ ଉତ୍ତର ପ୍ରଶ୍ନୋତ୍ତର। ଅଧିକାଂଶର ହେବ ଅଧିକଯୁକ୍ତ ଅଂଶ ଅଧିକାଂଶ। ଛାତ୍ରାବାସର ହେବ ଛାତ୍ରଯୁକ୍ତ ଆବାସ ଛାତ୍ରାବାସ। ଜଗନ୍ନାଥର ହେଇଯିବ ଜଗତଯୁକ୍ତ ନାଥ ଜଗନ୍ନାଥ। ସ୍ୱେଚ୍ଛାର ହେବ ସ୍ୱଯୁକ୍ତ ଇଚ୍ଛା ସ୍ୱେଚ୍ଛା। 12 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଶୀଘ୍ର, ଏଇଟା ଭୁଲ ଅଛି, ଏଇଟା ସ ଦୀର୍ଘଇ ସି ହେଇଯିବ। ଆଶ୍ୱାସନା, ଏଇଟା ଯେଉଁ ତାଳବ୍ୟ ସ ଅଛି ଏଇଟା ଦନ୍ତ୍ୟ ସ ହେଇଯିବ। ବିକୃତି, ଏଇଟା ବିକୃତି ହେବ।
ଏଇଟା ଆଶୀର୍ବାଦ ଅଛି,
ଏଇଟା ଆଶୀର୍ବାଦ ହେବ। ଚାଟଶାଳୀ, ଏଠାରେ ତାଳବ୍ୟ ସ ଆକାର ସା ହେଇଯିବ। ପ୍ରଭୃତି, ଏଇଟା ଠିକ୍ କରି ଲେଖିଲେ ପ୍ରଭୃତି ଲେଖିବା। ସ୍ନେହପୂର୍ଣ୍ଣ, ଏଇଟା ପ ଦୀର୍ଘ ହେଇଯିବ। ସଂଜ୍ଞାହୀନ, ଏଇଟା ଭୁଲ ଅଛି, ତାକୁ ଠିକ୍ କରି ଲେଖିଲେ ଏଇଟା ହ ଦୀର୍ଘଇ ହି ହେବ। ଜିତ୍, ଏଇଟା ବର୍ଗୀୟ ଜ ହର୍ଷଇ ଜି ହେଇଯିବ। ବ୍ୟବସ୍ଥା, ତାକୁ ଠିକ୍ କରି ଲେଖିଲେ ବ୍ୟବସ୍ଥା ହେବ। ଅସ୍ପଷ୍ଟ, ଏଇଟା ଦନ୍ତ୍ୟ ସ ହେଇଯିବ। ଶୁଶ୍ରୂଷା, ଏଇଟା ମଝିରେ ଦୀର୍ଘ ଚିହ୍ନ ହେବ। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।